ଜନସେବା କେନ୍ଦ୍ରରୁ ଲୁଟି ନେଲେ ଦୁର୍ବୁତ୍ତ। ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଥିବା ହୋଇଛି ଅଭିଯୋଗ। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ଲୁଟପାଟ ଓ ଡକାୟତି ବଢ଼ିବାରେ ଲାଗିଛି। ଧାରୁଆଡିହି ଥାନା ଅନ୍ତର୍ଗତ ବିରବିରା ପଞ୍ଚାୟତ ତଳସରା ଗ୍ରାମରେ ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। ଏହି ଗ୍ରାମରେ ଥିବା ଏକ ଜନସେବା କେନ୍ଦ୍ରରୁ ବ୍ୟାଙ୍କ କାମ କରୁଥିବା ଲ୍ୟାପଟପ୍ ଓ ସିସିଟିଭି କ୍ୟାମେରାର ହାର୍ଡଡିସ୍କ ସହ ପ୍ରାୟ 90,000ରୁ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ୍ତ। ସକାଳେ ଏନେଇ ଜନସେବା କେନ୍ଦ୍ରର ମାଲିକ ତରଣୀ ସେନ ନାୟକଙ୍କ ପୁତୁରା ଦେଖିବା ପରେ ମାଲିକଙ୍କୁ ଖବର ଦେଇଥିଲେ। ତେବେ ଦୁର୍ବୃତ୍ତ ଗ୍ୟାସ୍ କଟରରେ ଜନସେବା କେନ୍ଦ୍ରର ତାଲା କାଟିବା ସହ ଲୁଟ୍ କରିଥିବା ଜଣାପଡ଼ିଛି। ଏନେଇ ଧାରୁଆଡିହି ଥାନା ଅଧିକାରିଣୀ ସଂଯୁକ୍ତା ସାହୁ ତଦନ୍ତ ଜାରି ରଖିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, NNS Odia.